ନମସ୍କାର, ଟାରୋ କାର୍ଡସ୍ ୱିଥ୍ ରୋଜାର ଆଉ ଗୋଟେ ସ୍ପେଶାଲ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଜିର ଏପିସୋଡ଼ରେ ଆମେ ଗୋଟେ ଖାସ୍ କଥା ବିଷୟରେ ଡିସ୍କସ୍ କରିବା କି ଆପଣଙ୍କର ମୂଳାଙ୍କ ବା ଆପଣଙ୍କର ଜନ୍ମ ତାରିଖ ଅନୁସାରେ ଆପଣଙ୍କ ଜୀବନର ଗ୍ଲୋରି ବା ଗ୍ରେଟେଷ୍ଟ ଆଚିଭମେଣ୍ଟ, ଆପଣଙ୍କ ଷ୍ଟ୍ରେନ୍ଥ, ୱିକନେସେସ୍ କ'ଣ ହେଇପାରେ, ଯେଉଁଟାକି ଆପଣ ଜାଣିଗଲେ ଆପଣଙ୍କ ଜୀବନରେ କାହିଁ ସେ ବ୍ଲକେଜେସ୍ ଆସୁଛି, କାହିଁକି ସେ କଣ୍ଟା ଆସୁଛି, ସେଇଟା ଆପଣ ବୁଝିପାରିବେ। ଏବଂ ସ୍ପେଶାଲି ଆଜିର ଏପିସୋଡ଼ ମୁଁ ଡେଡିକେଟ୍ କରିଛି ସମ୍ପର୍କ ସୁଧାରିବା ଉପରେ। ଅର୍ଥାତ୍ ଜନ୍ମ ତାରିଖ ଜାଣିଗଲା ପରେ ଆପଣ କିପରି ସମ୍ପର୍କକୁ ମଧୁର କରିବେ, ତାରି ଉପରେ ଆଜିର ଏପିସୋଡ଼। ଯଦି ଆପଣ ଆମ ଶୋକୁ ନୂଆ, ମୁଁ ନିଜର ପରିଚୟ କରାଇଦିଏ। ମୁଁ ରୋଜା, ଟାରୋ କାର୍ଡ଼ ରିଡର, ନ୍ୟୁମେରୋଲୋଜିଷ୍ଟ ବା ଅଙ୍କ ଜ୍ୟୋତିଷ, ରେକି ଏବଂ କ୍ରିଷ୍ଟାଲ ହିଲର ଏବଂ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଏଇ ଏପିସୋଡ଼, ଏଇ ଶୋରେ ଆମେ ଚର୍ଚ୍ଚା କରୁ କି ଆପଣଙ୍କ ଜୀବନରେ ଥିବା ଯାବତୀୟ କ୍ୱେଶ୍ଚିନ୍ ବା ଯାବତୀୟ ପ୍ରଶ୍ନର ଉତ୍ତର, ଯାବତୀୟ କଠିନାଇ, ଡିଫିକଲ୍ଟିର ଆନ୍ସର, ସଲ୍ୟୁସନ୍ ଆମେ କିପରି ପାଇପାରିବା। ଆପଣଙ୍କ ପାଇଁ ନମ୍ବର ଫ୍ଲାସ୍ କରୁଛି, ଯଦି ଆପଣଙ୍କର କୌଣସି ପ୍ରଶ୍ନ ଅଛି ଆପଣ କଲ୍ କରି ପ୍ରଶ୍ନ ରଖିପାରିବେ। ସୋ ଆମେ ଆଗକୁ ବଢ଼ିବା। ଯେମିତିକି ମୁଁ ପ୍ରଥମେ କହିଲି କି ଆପଣଙ୍କ ଜନ୍ମ ତାରିଖରୁ, ଆପଣଙ୍କ ହୁଅନ୍ତୁ ବା ଫ୍ୟାମିଲି ମେମ୍ବର୍ସଙ୍କ ହୁଅନ୍ତୁ, ଜନ୍ମ ତାରିଖରୁ ଆପଣ କେମିତି ଜାଣିବେ କି ଜଣଙ୍କ ଜୀବନରେ ସବୁଠୁ ବଡ଼ ହାଇ, ସବୁଠୁ ବଡ଼ ଉଚାଇ ବା ସବୁଠୁ ବଡ଼ ନିଚାଇ, ସବୁଠୁ ବଡ଼ କଠିନାଇ କ'ଣ ଆସିବ ଏବଂ ଏଇଟା ଆମେ ସମ୍ପର୍କ ପାଇଁ କିପରି ୟୁଜ୍ କରିବା। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣଙ୍କର ଜନ୍ମ ତାରିଖ କୌଣସି ମାସର 1 ତାରିଖ, 10 ତାରିଖ, 19 ତାରିଖ ବା 28 ତାରିଖରେ ହୋଇଛି, ତାହେଲେ ଆପଣ ମୂଳାଙ୍କ 1 ଦ୍ୱାରା ଗଭର୍ଣ୍ଣ। ଏବଂ ଆପଣଙ୍କର ଯଦି ଫ୍ୟାମିଲି ମେମ୍ବରରେ କିଏ ଜଣେ ଅଛନ୍ତି ବା ଆପଣ ନିଜେ ଅଛନ୍ତି ବା ଆପଣଙ୍କ ଛୁଆମାନେ ଅଛନ୍ତି, ତାଙ୍କୁ ଯଦି ଆପଣ କହିବେ ଏଇଟା କର, ଏଇଟା କର, ପାଠ ପଢ଼ୁନୁ, ମାନେ ତାକୁ ଯଦି ଆପଣ ପୁସ୍ କରିବେ କ'ଣ ଗୋଟେ କରିବା ପାଇଁ, ଝଗଡ଼ା ହେବା ଥୟ। କାରଣ ସେମାନେ କାହାର କଣ୍ଟ୍ରୋଲରେ ରହିବା ବ୍ୟକ୍ତିତ୍ୱ ନୁହଁ। ଏବେ ଦେଖନ୍ତୁ, ମାସ ଯାହା ବି ହେଇଥାଉ, ବର୍ଷ ଯାହା ବି ହେଇଥାଉ, ମୁଁ କେବଳ ଜନ୍ମ ତାରିଖରୁ ହିଁ ଏତିକି କଥା କହୁଛି। ଏମାନେ ଲିଡର, ଏମାନଙ୍କୁ କାହା କଥା ଶୁଣିକିରି କାମ କରିବା ପସନ୍ଦ ନାହିଁ। ଏମାନଙ୍କର ମନରେ ଯେଉଁଟା ଆସିଲା ଏମାନେ କରିବେ ହିଁ କରିବେ ଏବଂ କରିକିରି ନିଜକୁ ଦେଖାଇବେ। ଆଉ ଗୋଟେ କଥା, ହୁଏତ ଏମାନଙ୍କୁ ଯଦି ବହୁତ ଛୋଟ ଅଛନ୍ତି, ହୁଏତ ଏମାନେ ଧର ପାଠରେ ମନ ଲଗାଉନାହାନ୍ତି, ମା' ମାନେ ୱରିଡ୍ ହେଉଥିବେ, ଆରେ ଇଏ ତ ପାଠ ପଢ଼ୁନି, କ'ଣ କରିବ। Don't worry, ୟାଙ୍କର ପକ୍କା ଲିଡରସିପ୍ କ୍ୱାଲିଟି ନିଶ୍ଚୟ ଆସିବ। ଇଣ୍ଡିପେଣ୍ଡେନ୍ସ ଏମାନଙ୍କୁ ପସନ୍ଦ, ଏମାନଙ୍କୁ ବନ୍ଧା ରୁଟିନ୍, ଧରା ବନ୍ଧା କାମ ଏମାନଙ୍କୁ ବିଲକୁଲ ପସନ୍ଦ ନାହିଁ। ଯେଉଁ ବି ପୋଷ୍ଟରେ ଅଛନ୍ତି, ଯେଉଁ ବି ସ୍କୁଲରେ, କଲେଜରେ, ଏମାନେ ସବୁବେଳେ ଅଥରିଟି ଦେଖେଇବାକୁ ପସନ୍ଦ କରନ୍ତି। ଅର୍ଥାତ୍ ଦେଖିବେ ଯେଉଁମାନେ ସବୁ ଇଲେକ୍ସନରେ ଠିଆ ହୁଅନ୍ତି ସ୍କୁଲ କଲେଜରେ ମଧ୍ୟ, ବା କ୍ଲାସ୍ର ମନିଟର ହୋଇଥାନ୍ତି, ବା କ୍ଲାସ୍ରେ ସବୁବେଳେ ଟପ୍ କରିବାକୁ ଚାହାନ୍ତି, ସେମାନଙ୍କର କେଉଁଠି ନା କେଉଁଠି ମୂଳାଙ୍କ 1 ବା 1 ନମ୍ବରର ପ୍ରେଜେନ୍ସ ତାଙ୍କ ଡେଟ୍ ଅଫ୍ ବର୍ଥରେ ନିଶ୍ଚୟ ଥିବାର ଚାନ୍ସେସ୍ ବହୁତ ହାଇ ଅଛି। ତା ସାଙ୍ଗେ ସାଙ୍ଗେ ଏମାନେ ସବୁ ସେମ୍ ଜିନିଷକୁ ଗୋଟେ ନୂଆ ପ୍ରକାର ଭାବିବା, ଅରିଜିନାଲ ଥିଙ୍କର, ଗୋଟେ ନୂଆ ପ୍ରକାରର ବିଚାର କରିବା, ନୂଆ ପହଲୁ, ନୂଆ ବିଚାର କରିବା ଏମାନଙ୍କ ମଧ୍ୟରେ ଇନହରେଣ୍ଟ ଟ୍ରେଟ୍ ଅଛି। ଏମାନଙ୍କ ପାଇଁ ସୂର୍ଯ୍ୟଦେବଙ୍କୁ ପୂଜା କରିବା, ନିଜ ବାପାଙ୍କୁ ପୂଜା କରିବା ବା ବାପାଙ୍କର ଆଶୀର୍ବାଦ ନେବା, ବାପା ବୟସ୍କ ଲୋକଙ୍କର ଆଶୀର୍ବାଦ ନେବା ଏମାନଙ୍କ ପାଇଁ ବ୍ୟାଙ୍ଗନ ସଫଳତା ଆଣିଦେଇଥାଏ। ଏବଂ ସୂର୍ଯ୍ୟଙ୍କୁ ପାଣି ଦେବା ସମସ୍ତଙ୍କ କରିବା ଦରକାର, ଏମାନଙ୍କ ପାଇଁ ନିହାତି କରିବା ଦରକାର। ତା ସାଙ୍ଗେ ସାଙ୍ଗେ କିଛି ମୁଁ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ ଦେଉଛି। ଯଦି ରିଲେସନସିପ୍ରେ କ୍ଲାସ୍ ଆସୁଛି, ଇରିଟେବିଲିଟି ଆସୁଛି, ଏଇସବୁ ଜିନିଷ ଆପଣଙ୍କର ହେଉଥିବ। ଦେଖନ୍ତୁ, ଏମାନଙ୍କୁ ଧର ଆପଣ ଗୋଟେ ବିଜନେସ୍ରେ ଅଛନ୍ତି, ଆପଣଙ୍କ ପାଖରେ ଯେଉଁ ଲୋକମାନେ ଅଛନ୍ତି, ଦେଖନ୍ତୁ କେଉଁମାନେ ମୂଳାଙ୍କ 1ର, ଏମାନଙ୍କୁ ଆପଣ ଖାଲି ଟିକେ ପ୍ରଶଂସା କରନ୍ତୁ କି ତୁ ଏ କାମଟା ବଢ଼ିଆ କରୁଛୁ, ସେମାନେ ସେ କାମକୁ ଆହୁରି କେତେ ଫ୍ଲୋରିସିଂ କରିବେ, କେମିତି ଚାର୍ଜ ନେଇକି ପୁରା ସେ ଡିପାର୍ଟମେଣ୍ଟ ସମ୍ଭାଳି ଦେବେ, ସେମାନେ ବଢ଼ିଆ କରିବେ। ତେଣୁ ଏମାନେ ନିଜେ ନିଜେ ଇନିସିଏଟିଭ୍ ନେଇକି କାମ କରନ୍ତି ଆଉ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲେ ତାଙ୍କୁ ବିଲକୁଲ ପସନ୍ଦ ନାହିଁ। ସେଇଠୁ ହିଁ ସବୁ ପ୍ରକାର ଆର୍ଗ୍ୟୁମେଣ୍ଟ, ଝଗଡ଼ା ଝାଟି ଷ୍ଟାର୍ଟ ହେବ, ଯେତେବେଳେ ତାଙ୍କୁ ଆପଣ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା ଷ୍ଟାର୍ଟ କରିବେ।
ଯଦି ଗ୍ରୁପ୍ ଡିସ୍କସନ୍ ମାନେ ସମସ୍ତେ ଧର ଫ୍ୟାମିଲି ମେମ୍ବର ବସିଛନ୍ତି, ସେଇ ଗୋଟେ ବନ୍ଦା, ସେଇ ଗୋଟେ ପର୍ସନ୍ ଲିଡରସିପ୍ ବା ଗ୍ରୁପ୍ ଡିସ୍କସନ୍ରେ ଲିଡ଼ିଂ ଆବିଲିଟି ନିଅନ୍ତି। ଏବେ ଦେଖନ୍ତୁ, ମୁଁ କିଛି ପର୍ସନାଲିଟିର ନାଁ କହିବି। ଧୀରୁଭାଇ ଅମ୍ବାନୀ, ମୁକେଶ ଅମ୍ବାନୀଜୀ, ଇନ୍ଦିରା ଗାନ୍ଧୀ, ଏମାନେ ସବୁ ମୂଲାଙ୍କ ଏକ ବାଲା। ଏବେ ଦେଖନ୍ତୁ, ଯେତେକ ପର୍ସନାଲିଟିକୁ ମୁଁ ନାଁ ନେଲି, ସେମାନେ ନିଜ ନିଜ ସ୍ପିୟରରେ, ନିଜ ନିଜର ପରିଧି ଭିତରେ ନିଜକୁ ଗୋଟେ ଅଲଗା ପ୍ରକାରର, ଯେମିତିକି ଧୀରୁଭାଇ ଅମ୍ବାନୀ, ମୁକେଶ ଅମ୍ବାନୀ। ଧୀରୁଭାଇ ଅମ୍ବାନୀଙ୍କର 28 ଡିସେମ୍ବର, ମୁକେଶ ଅମ୍ବାନୀଙ୍କର 19th April, 19 April. ତ ଏମାନେ ସବୁ ମୂଲାଙ୍କ ଏକ ବାଲା, ଗୋଟେ ଅଲଗା ତାଙ୍କ ବିଜନେସ୍ରେ ମଧ୍ୟ ରିଲାଏନ୍ସ ଗ୍ରୁପ୍ କେତେ ବଡ଼ ଗୋଟେ ନାମୀ। ସେମିତି ଇନ୍ଦିରା ଗାନ୍ଧୀଙ୍କ ବିଚାରଧାରା ଗୋଟେ ଅଲଗା ପ୍ରକାରର। ଇଲନ୍ ମସ୍କ ଏବେ ତ ପୁରା ୱାର୍ଲଡରେ ଛାଇକି ଅଛନ୍ତି। ଇଲନ୍ ମସ୍କ ସିଏ ମଧ୍ୟ 28 ଜୁନ୍। ରତନ ଟାଟାଜୀ 28, ତାଙ୍କର ମଧ୍ୟ ମୂଲାଙ୍କ 1। ମୋର ଏହା କହିବା କଥା କି ଯେଉଁମାନେ ମୂଲାଙ୍କ 1, ଯଦି ଆପଣଙ୍କ ଘରେ କେହି ବ୍ୟକ୍ତିତ୍ୱ ଅଛନ୍ତି, ଛୁଆଠୁ ହେଇକିରି ବଡ଼ ଯାଏଁ ହଉ, ଏମାନଙ୍କୁ ଆପଣ ଫ୍ରି ଛାଡ଼ି ଦିଅନ୍ତୁ। ଜଷ୍ଟ ତାଙ୍କ ପିଠିରେ ଥପ ଥପେଇକିରି କଥା କୁହନ୍ତୁ, ତାଙ୍କ ମନ ଆପଣ ବଢ଼ିଆ ଭାବେ ଜିଣି ନେବେ। ଏବେ ଯିବା ଯେଉଁମାନେ ମୂଲାଙ୍କ 2 ବା କୌଣସି ବି ମାସର 2 ତାରିଖ, 11 ତାରିଖ, 20 ତାରିଖ ଏବଂ 29 ତାରିଖରେ ଜନ୍ମ ହୋଇଛନ୍ତି। ଏମାନେ ସବୁ ମୂଲାଙ୍କ 2। ଏମାନେ ଚନ୍ଦ୍ରମାଙ୍କ ଦ୍ୱାରା ପରିଚାଳିତ। ଏମାନଙ୍କ ପର୍ସନାଲିଟିରେ କ'ଣ ସେ ଡିଫରେନ୍ସିଏଟିଂ ଫ୍ୟାକ୍ଟର ଦେଖନ୍ତୁ। ଯଦି ଆପଣ ଜାଣିଛନ୍ତି କାହାକୁ ଯାହାଙ୍କର ମୂଲାଙ୍କ 2, ମୁଁ ଆପଣଙ୍କୁ ଗୋଟେ ଅଣ୍ଡରଲାଇନ୍ କରିକି କହିଦେଉଛି। ଅଣ୍ଡରଲାଇନ୍ ମାନେ ଯେଉଁ ଲେଖାର ତଳେ ଗାର ପକାନ୍ତି ନା, ଅଣ୍ଡରଲାଇନ୍ କରିକି ଦେଇଦେଉଛି। ଏମାନଙ୍କୁ ଆପଣ ଯେତିକି ଇମୋସନାଲି ସପୋର୍ଟ କରିବେ, ଏମାନେ ଆପଣଙ୍କର ହୋଇକି ରହିବେ। ଯେଉଁଠି ସେମାନଙ୍କୁ ଟିକେ ଖୁଣିଲା ଭଳିଆ କଥା କହିବେ, ଗଲା ସେଇଠି ସମ୍ପର୍କ କଟିଲା। କାରଣ ଏମାନଙ୍କୁ କଥାଟା ଧରି ରଖିବା ଏମାନଙ୍କର ବହୁତ ମାନେ ବହୁତ ସହଜରେ ହର୍ଟ ହେଇଯାଆନ୍ତି। ଏବେ କେମିତି ଚନ୍ଦ୍ରମା କେମିତି ମାସର 15 ଦିନ ବଢ଼ି ବଢ଼ି ଚାଲନ୍ତି, କମି କମି ଚାଲନ୍ତି, ତେଣୁ ଏମାନଙ୍କର ମୁଡ୍ ସୁଇଙ୍ଗସ୍ ବହୁତ ଅଧିକ ହୁଏ। ତାଙ୍କ ସାଙ୍ଗରେ ଜଗି ରଖିକିରି ଚଳିବାକୁ ହେଲେ ଆପଣ ଟିକେ ନିଜ ମେଣ୍ଟାଲିଟିକୁ ବାଲାନ୍ସ କରିକି ଚାଲନ୍ତୁ। କିନ୍ତୁ ଏମାନଙ୍କର ପ୍ଲସ୍ ପଏଣ୍ଟ କ'ଣ କହିବି? ଏମାନେ ଭାରି ଇମୋସନାଲ୍। ହେଲ୍ପ ଦରକାର ବା ଆପଣଙ୍କ ସାଙ୍ଗରେ ଠିଆ ହେବା ପାଇଁ କେହି ଜଣେ ଦରକାର ଆପଣଙ୍କ ପଛରେ, ଆଗରେ ନୁହଁ। ଆଗରେ ହେଉଛନ୍ତି ମୂଲାଙ୍କ 1 ବାଲା, ପଛରେ ଠିଆ ହେବା ପାଇଁ କିଏ ଦରକାର? ଇଏ ହେଉଛନ୍ତି ମୂଲାଙ୍କ 2 ବାଲା। ଇଣ୍ଟୁଇଟିଭ୍, ତାଙ୍କର ଇଣ୍ଟୁଇସନ୍ ଯେଉଁ ଆସେନି ମନରୁ ଗୋଟେ, ମୋ ମନରେ ଗୋଟେ କଥା ଆସିଲା, ମୁଁ ଏଇଟା କଲି, ମୋର ସଫଳତା ହେଲା। ଯେତେବେଳେ ମନରୁ ଗୋଟେ କ'ଣ ଆସେ, ହୃଦୟରୁ ଗୋଟେ କଥା ବାହାରିବା, ଏମାନଙ୍କର ଇଣ୍ଟୁଇସନ୍ ପାୱାର ବହୁତ ଷ୍ଟ୍ରଙ୍ଗ। ଏମାନେ ଅକଲ୍ଟ ଅର୍ଥାତ୍ astrology, numerology, tarot card reading, ଏଇସବୁ ଜିନିଷରେ ବହୁତ ବଢ଼ିଆ କରିପାରନ୍ତି। କୋଅପରେଟିଭ୍, ଯଦି ଆପଣଙ୍କୁ ଦରକାର ନା କିଏ, ମୁଁ ଯେମିତି କହିଲି, ଗୋଟେ ଭଲ ସାଙ୍ଗ ଦରକାର, ଭଲ ବନ୍ଧୁ ଦରକାର, ଯିଏକି ଜୀବନରେ ସବୁ ସମୟରେ ଆପଣଙ୍କ ସାଙ୍ଗରେ ଠିଆ ହେବ, ଏଇ ମୂଲାଙ୍କ 2 ବାଲା। ସେନ୍ସିଟିଭ୍, ଦୁଇ ଜଣ ମଧ୍ୟରେ ଝଗଡ଼ା ହେଇଥିଲେ ସଲ୍ୟୁସନ୍ କରିବା ପାଇଁ ମୂଲାଙ୍କ 2 ବାଲା ବଢ଼ିଆ କରେଇ ଦେଇପାରିବେ। କିନ୍ତୁ କଥାଟି ହେଉଛି ସେମାନଙ୍କୁ ବହୁତ ଇମୋସନାଲ୍ ସପୋର୍ଟ ଦରକାର ହୁଏ। ଆପଣ ଯଦି ତାଙ୍କ ପାଇଁ ଇମୋସନାଲ୍ ସପୋର୍ଟ ଦେଇପାରିଲେ, ଜାଣନ୍ତୁ କି ସେ ବ୍ୟକ୍ତିଟି ଆପଣଙ୍କର ହୋଇଗଲା। ଯଦି ଆପଣଙ୍କର ସ୍ପାଉସ୍, ସ୍ୱାମୀ ବା ସ୍ତ୍ରୀ, ଯଦି ଆପଣଙ୍କର ମୂଲାଙ୍କ 2 ବାଲା ଅଛନ୍ତି, ଟିକେ ଜଗି ରଖିକିରି। କଥା କ'ଣ କି, ଏବେ ଦେଖନ୍ତୁ, ବନ୍ଧୁ ହେବା ଏବଂ ସ୍ପାଉସ୍ ହେବା ଭିତରେ ଗୋଟେ ଫରକ ଅଛି। ବନ୍ଧୁକୁ ଲାଇଫ୍ ଲଙ୍ଗ୍ ଆଉ ଏକା ସାଙ୍ଗରେ ରହୁନାହାନ୍ତି, କିନ୍ତୁ ସ୍ପାଉସ୍ଙ୍କ ସାଙ୍ଗରେ କ'ଣ ହୁଏ, ମୁଁ ବହୁତ ସମୟରେ ଦେଖିଛି, ମୂଲାଙ୍କ 4, ମୂଲାଙ୍କ 2, ଏଇମାନଙ୍କର ରିଲେସନସିପ୍ରେ କେଉଁଠି ନା କେଉଁଠି ଗୋଟେ ଖଟାଜ ଆସେ। ସମସ୍ତଙ୍କର ନୁହଁ, କିନ୍ତୁ ଡିଫିକଲ୍ଟି ବହୁତ କେସ୍ରେ ଆସେ। କାହିଁକି ନା ଯେଉଁଠି ମନର କଥା ଆସିଲା, ମୂଲାଙ୍କ 2 ଚନ୍ଦ୍ରମାଙ୍କ ଦ୍ୱାରା ଗଭର୍ଣ୍ଣ, ମୂଲାଙ୍କ 4 ରାହୁଙ୍କ ଦ୍ୱାରା ଗଭର୍ଣ୍ଣ। ଯେଉଁଠି ଟିକେ ମନର କଥା ଆସିଲା, ଯଦି ଟିକେ ଇମୋସନକୁ ନ ବାଲାନ୍ସ କଲେ, ତାହେଲେ ଜୀବନରେ ବଡ଼ ଝଡ଼ଝଞ୍ଜା ଦେଖିବାକୁ ମିଳିବ। କିନ୍ତୁ ଏଇଠି ବି ଏଇଟା କହି ରଖେ, ଯଦି ଇମୋସନକୁ ଟିକେ ବାଲାନ୍ସ କରିପାରିଲେ ଏତେ ଶକ୍ତିଶାଳୀ ଆପଣ ହୋଇଯିବେ, ଏ କଳିଯୁଗର ରାଜା ଏଇମାନେ ହିଁ ହୋଇପାରିବେ। କାହିଁକି? ଆମେ ତ ମୂଲାଙ୍କ 2 ବିଷୟରେ କଥା ହେଉଛେ, ମୂଲାଙ୍କ 2 ବିଷୟରେ ଡିସ୍କସନ୍ କରିବା। ମୂଲାଙ୍କ 2 ହେଉଛି ମନ। ଯିଏ ମନକୁ କଣ୍ଟ୍ରୋଲ କରିପାରିଲା, ଫର୍ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେଉଛି, ଆପଣ ସେଇଥିରୁ ବୁଝିପାରିବେ। ଏବେ ଦେଖନ୍ତୁ, ମହାତ୍ମା ଗାନ୍ଧିଜୀ ଦେଖିବାକୁ ଗଲେ କମ୍ ହାଇଟ୍ର, ପତଳା ହେଇକି ଜଣେ ବୃଦ୍ଧ ବ୍ୟକ୍ତିଟିଏ, ଖଦି ପିନ୍ଧିଥିବା ବୃଦ୍ଧ ବ୍ୟକ୍ତିଟିଏ, କିନ୍ତୁ ତାଙ୍କର ଷ୍ଟ୍ରେନ୍ଥ ଯୋଗୁଁ, ତାଙ୍କର ମନର ଶକ୍ତି ଯୋଗୁଁ ସେ ଭାରତକୁ ଅନ୍ୟମାନଙ୍କ ଲିଡ୍ କରି ଇଣ୍ଡିପେଣ୍ଡେନ୍ସ ବା ସ୍ୱାଧୀନତାକୁ ଆଗେଇ ନେଲେ। ଏବେ ଏକ୍ଜାକ୍ଟଲି ତାଙ୍କର ଅପୋଜିଟ୍ ଦେଖନ୍ତୁ, ଆଡଲ୍ଫ ହିଟଲର। ଛୁଆ, ବୃଦ୍ଧ, ସ୍ତ୍ରୀ ଲୋକ ସମସ୍ତଙ୍କୁ ଗ୍ୟାସ୍ ଚାମ୍ବରରେ ପୂରେଇକିରି ମିଲିୟନ୍ସ ଅଫ୍ ଲୋକକୁ ସେ ମାରିଦେଇଥିଲେ। ସେଇ ମନ, ଜଷ୍ଟ because ସିଏ ତାଙ୍କର ରିଲିଜନକୁ ପସନ୍ଦ କରୁନଥିଲେ, କାଷ୍ଟ, କ୍ରିଡ୍, ରିଲିଜନକୁ ପସନ୍ଦ କରୁନଥିଲେ ଜିଉମାନଙ୍କର। ଦେଖନ୍ତୁ ସେଇ ମନର କଥା। ତେଣୁ କଳି ଯୁଗର ରାଜା ସେଇ ଯିଏକି ନିଜର ଚନ୍ଦ୍ରମା 2 ଆଉ 4କୁ କଣ୍ଟ୍ରୋଲ କରିନେଲେ। ଆମେ ମୁନ୍ ଯେଉଁମାନେ ମୂଲାଙ୍କ 2 ତାଙ୍କ ବିଷୟରେ କଥା ହେଉଥିଲେ। ଏମାନଙ୍କୁ ସବୁବେଳେ ଯଦି ଫ୍ୟାମିଲିରେ କେହି ଅଛନ୍ତି ଜାଣିଥାନ୍ତୁ, କନଫ୍ଲିକ୍ଟ ବା ଝଗଡ଼ା ଝାଟିରୁ ଏମାନେ ଦୂରେଇ ରୁହନ୍ତୁ ବା ଆପଣ ଯଦି ପାରିବେ ଦୂରେଇ ରଖନ୍ତୁ। କନଫ୍ଲିକ୍ଟ, ଏମାନେ ଝଗଡ଼ାରେ ଯଦି ସେତିକି ଇମୋସନାଲି ଷ୍ଟ୍ରଙ୍ଗ ନ ହୋଇଛନ୍ତି, ଝଗଡ଼ା ଯୋଗୁଁ ଏମାନଙ୍କର ହାର୍ଟ ବ୍ରେକ୍ ସବୁଠୁ ଅଧିକ ହୁଏ, ମୁଡ୍ ସୁଇଙ୍ଗସ୍ ବହୁତ ଅଧିକ ହୁଏ। କିନ୍ତୁ ଏମାନଙ୍କୁ ଯଦି ଆପଣ କ'ଣ କହିବେ, ହୃଦୟରୁ ସେମାନେ ଆପଣଙ୍କ କଥା ଶୁଣିବେ, ଆପଣଙ୍କ ପେନ୍ ସେମାନେ ବୁଝିବେ। କିନ୍ତୁ ତାଙ୍କୁ କୌଣସି ଗୋଟେ ଡିସିଜନ୍ ନେଲା ବେଳକୁ ସପୋର୍ଟ ଦରକାର। ଯଦି ଆପଣଙ୍କ ଫ୍ୟାମିଲିରେ କିଏ ଜଣେ ଅଛନ୍ତି, କାରଣ ବହୁତ କଲର୍ ମୋତେ କଲ୍ କରନ୍ତି କି ସ୍ୱାମୀଙ୍କ ସାଙ୍ଗରେ ସମ୍ପର୍କ ଭଲ ନାହିଁ, ମୁଁ କାହାକୁ ପସନ୍ଦ କରୁଛି, ବହୁତ ଖିଟିପିଟି ଚାଲିଛି। ତେଣୁ ସେମାନଙ୍କ ପାଇଁ ଏଇ ଏପିସୋଡ଼ଟି ବହୁତ ଇମ୍ପର୍ଟାଣ୍ଟ। କାହିଁକି ଚାଲୁଛି ସେଗୁଡ଼ିକ ସବୁ ବୁଝିବା ଆପଣଙ୍କ ପାଇଁ ନିହାତି ଦରକାର। ଯଦି ଚନ୍ଦ୍ରମା ମୂଲାଙ୍କ 2 ଅଛନ୍ତି, ଇଭେନ୍ ଭାଗ୍ୟାଙ୍କରେ ମଧ୍ୟ, ବଟ୍ ସ୍ପେଶାଲି ମୂଲାଙ୍କ 2 ଅଛନ୍ତି, ତାହେଲେ ଆପଣ ଜାଣନ୍ତୁ ତାଙ୍କ ସାଙ୍ଗରେ କନଫ୍ଲିକ୍ଟ, ତାଙ୍କୁ ଇମୋସନ୍ ଷ୍ଟ୍ରେସ୍ରେ ପକାଇବା, ସେସବୁ କାମ କରନ୍ତୁନି, କାରଣ ଆପଣଙ୍କର ସମ୍ପର୍କ ବହୁତ ଖରାପ ହେବ। ଏମାନେ ଆର୍ଟିଷ୍ଟିକ୍ ଟ୍ୟାଲେଣ୍ଟ ବହୁତ ରଖନ୍ତି। ତେଣୁ ଯେତେବେଳେ ଆପଣ ଯଦି ନିଜେ ମୂଲାଙ୍କ 2, ଯେତେବେଳେ ବି ମନ ଖରାପ ହେଲା, ଗୋଟେ କଥା ଜାଣିଥାନ୍ତୁ, ଯଦି ଆପଣ କଳା କ୍ଷେତ୍ରରେ କ'ଣ କରିବେ, କିଛି ନହେଲେ ପେଣ୍ଟିଂ କରିବେ, ଗୀତ ଶୁଣିବେ, ଡାନ୍ସ କରିବେ, କୌଣସି ଗୋଟେ କଳା କ୍ଷେତ୍ରରେ ଯଦି ମନୋଯୋଗ କଲେ, ତାହେଲେ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ୍ ବହୁତ କମିଯିବ ଏବଂ କଳା କ୍ଷେତ୍ରରେ ଆପଣ ବହୁତ ଆଗକୁ ଯାଇପାରିବେ। ଏବେ ଦେଖନ୍ତୁ, ବଲିଉଡ଼ର ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଜଣଙ୍କୁ କୁହାହେଉଥିଲା, ମିଷ୍ଟର ଅମିତାଭ ବଚ୍ଚନଜୀ, ମୂଲାଙ୍କ 2। ତାଙ୍କର ଭର୍ସାଟିଲିଟି ଯୋଗୁଁ ସେ କେତେ ଘରେ ଘରେ ପରିଚିତ। ଓକେ, ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ମୂଲାଙ୍କ 2 ଯେଉଁମାନେ, ହଁ, ମୁଁ ରିଚୁଆଲ୍ କଥା କହିନି, ରିଚୁଆଲ୍ କଥା କହିଦେଉଛି। ଜାଣିଥାନ୍ତୁ, ଚନ୍ଦ୍ରମାଙ୍କୁ ପୂଜା କରିବା, ଚନ୍ଦ୍ରମାଙ୍କୁ କ୍ଷୀରି ଭୋଗ କରି କ୍ଷୀରି ଭୋଗ ଦାନ କରିବା। ଯଦି 2 ନମ୍ବର ରିପିଟ୍ ଅଛି ଆପଣଙ୍କର ଚାର୍ଟରେ, ଆପଣଙ୍କର ନ୍ୟୁମେରୋଲୋଜି ଚାର୍ଟରେ, ତାହେଲେ ଆପଣ କ୍ଷୀରି ଡୋନେଟ୍ କରିବା। ସୋମବାର ଦିନ ଶିବଙ୍କର ମନ୍ଦିର ଯିବା, କ୍ଷୀର ଦାନ କରିବା ବା କ୍ଷୀରି ଭୋଗ କରିକି ଡୋନେଟ୍ କରିବା ଆପଣଙ୍କ ପାଇଁ ଖୁବ୍ ଭଲ ରହିବ। ଆଉ ଗୋଟେ କଥା, ପାଣି ୱେଷ୍ଟ କରନ୍ତୁନି। ପାଣି ୱେଷ୍ଟ ତ କେହି ବି କଲେ ବହୁତ ଖରାପ, ବଟ୍ ସ୍ପେଶାଲି ଆପଣଙ୍କ ପାଇଁ ବହୁତ ଖରାପ। ଯଦି ମନ ଷ୍ଟ୍ରେସ୍ ରହୁଛି, ତାହେଲେ ଆପଣ ଶୋଇଲା ବେଳେ ମୁଣ୍ଡ ପାଖରେ ଗୋଟେ ଗ୍ଲାସ୍ରେ ଟିକେ ପାଣି ରଖନ୍ତୁ ଏବଂ ତା ପରଦିନ ସେ ପାଣିକୁ ନେଇକି ଗଛରେ ଢାଳି ଦିଅନ୍ତୁ। ଏମିତି 7 ଦିନ କରିକି ଦେଖନ୍ତୁ, ଆପଣ ଦେଖିବେ ଆପଣଙ୍କର ଯେଉଁ ଷ୍ଟ୍ରେସ୍ ଯେଉଁ ଫିଲ୍ ହୁଏ, ସେ ଷ୍ଟ୍ରେସ୍ ଫିଲ୍ ହେବାଟା ଆପଣଙ୍କର କମିଯିବ। ବର୍ତ୍ତମାନ ଦେଖିବା ଯେଉଁମାନଙ୍କର ମୂଲାଙ୍କ 3। ଯଦି ଆପଣ କୌଣସି ବି ମାସର 3 ତାରିଖ, 12 ତାରିଖ, 21 ତାରିଖ, 30 ତାରିଖରେ ଜନ୍ମ, ତାହେଲେ ଆପଣଙ୍କର ମୂଲାଙ୍କ 3। ଏମାନେ ସେଇ ଲୋକ ଯେଉଁମାନେ କହନ୍ତି କି ମୁଁ ଏତିକି ଟିକେ ଖାଇଲେ ମଧ୍ୟ ମୋର ଚର୍ବି ବଢ଼ିଯାଏ, କିନ୍ତୁ ଜ୍ଞାନ କୁଶଳତା ଏମାନଙ୍କ ପାଖରେ ଖୁବ୍ ବଢ଼ିଆ, ପଢ଼ିବାକୁ ଖୁବ୍ ପସନ୍ଦ କରନ୍ତି। ଏମାନେ କ୍ରିଏଟିଭ୍ ଆଉ କଥା ପ୍ରେଜେଣ୍ଟେସନ୍ ସ୍କିଲ୍, ଏକ୍ସପ୍ରେସନ୍ ସ୍କିଲ୍ ଏମାନଙ୍କ ପାଖରେ ଖୁବ୍ ବଢ଼ିଆ। ଜୀବନର ପଜିଟିଭିଟିକୁ ଦେଖିବା, ଅପ୍ଟିମିଷ୍ଟିକ୍ ରହିବା, ସକାରାତ୍ମକ ଚିନ୍ତାଧାରା ରଖିବା ଏମାନଙ୍କ ମଧ୍ୟରେ ବହୁତ ଥାଏ। ଆଉ ସମସ୍ତଙ୍କ ସାଙ୍ଗରେ ମିଳିମିଶି ଚଳିବା, ସୋସିଆଲ ହେବା ଏମାନଙ୍କର ଗୁଣ। କିନ୍ତୁ ଯଦି ଆପଣଙ୍କ ଫ୍ୟାମିଲିରେ କେହି 3 ନମ୍ବରର ମୂଲାଙ୍କ ଅଛନ୍ତି, ଯଦି ଛୁଆମାନେ ଅଛନ୍ତି, ମାଆମାନେ ଚିନ୍ତା କରନ୍ତୁନି, ସେ ଛୁଆ ବଡ଼ ହେଇକି ନିଶ୍ଚୟ ପାଠ ପଢ଼ିବ, ତା'ର ଜ୍ଞାନ ନିଶ୍ଚୟ ସିଏ ଆହରଣ କରିବ, କାରଣ ଜ୍ଞାନ ଆହରଣ କରିବାର ଆଗ୍ରହ ରଖିବା ହେଉଛି ଏମାନଙ୍କର ବେଷ୍ଟ ଟ୍ରେଟ୍। କିନ୍ତୁ ଏମାନଙ୍କର ଡିଫିକଲ୍ଟି କେଉଁଠୁ ଆସେ କି ବହୁତ ସାରା ଜିନିଷରେ ହାତ ମାରିଦେବେ, କେଉଁଟାକୁ କମ୍ପ୍ଲିଟ୍ ନ କରିବେ, ହୁଏତ ଡିଫିକଲ୍ଟି ତାଙ୍କର ଏଇଠି ଆସିପାରେ। ତେଣୁ ସେଇ ଜିନିଷଟାକୁ ଟିକେ ଜଗି ରଖିକିରି ଆଉ ମେଣ୍ଟାଲି ଟିକେ ରେଷ୍ଟଲେସ୍ ହେବା ମଧ୍ୟ। ୟେସ୍, ଆଉ ଗୋଟେ ଜିନିଷ କି ଏମାନଙ୍କର ଇଗୋ ବା ପ୍ରାଇଡ଼୍ ଟିକେ ଅଧିକ, ତ ସେଥିପାଇଁ ତାଙ୍କ ଇଗୋକୁ ଖୁଣ ହେଲା ଭଳିଆ ଆପଣ କ'ଣ କହିଲେ ଏମାନେ ମଧ୍ୟ କଥାଟି ମନକୁ ନିଅନ୍ତି। କାରଣ ଯେମିତି ମୁଁ ମୂଲାଙ୍କ 1 ବିଷୟରେ କହିଥିଲି, ସେମିତି ମୂଲାଙ୍କ 3 ଏବଂ ଏ ମୂଲାଙ୍କ 1 କିଏ? ସୂର୍ଯ୍ୟ ରାଜା, ଆଉ ମୂଲାଙ୍କ 3 ହେଉଛନ୍ତି ବୃହସ୍ପତି ଦେବଗୁରୁ। ତେଣୁ ତାଙ୍କର ମଧ୍ୟ ଅପମାନଜନକ କଥା ବା ଖୁଣ ଭଳିଆ କଥା କହିଲେ ଏମାନେ କିଛି କହିବେନି, କିନ୍ତୁ ସେଇଟା ପୁରା ମନରେ ରଖିଥିବେ, ପୁରା ପଛରେ ଯେତେବେଳେ ତାଙ୍କ ହାତରେ ପାୱାର ଆସିବ ପୁରା ଦେଖେଇଦେବେ। ଆଚ୍ଛା, ଯଦି ଆପଣ ବୃହସ୍ପତିଙ୍କ ଦ୍ୱାରା ରୁଲ୍ଡ, ଯେମିତିକି ମୁଁ କହିଲି, ଆପଣଙ୍କ ପାଇଁ କେଶର ତିଳକ ଲଗାଇବା, ଜିଭରେ ଲଗାଇବା, ନାଭିରେ ଲଗାଇବା ଆପଣଙ୍କ ପାଇଁ ଖୁବ୍ ଭଲ। ଯେଉଁମାନେ ଗୁରୁଙ୍କର ଚରଣ ସ୍ପର୍ଶ କରନ୍ତି, ଆପଣଙ୍କର ବୃହସ୍ପତି ଖୁବ୍ ଷ୍ଟ୍ରଙ୍ଗ, ଭଲ ଫଳ ଦେଇଥାଏ। ତେଣୁ ଆପଣ ଗୁରୁଜନଙ୍କର ବା ଆପଣଙ୍କର ଯଦି ଲିଟରାଲ ଗୁରୁ, ଆପଣ ସ୍କୁଲ କଲେଜରେ ପଢ଼ୁଛନ୍ତି, ସବୁବେଳେ ଜଣେ ଗୁରୁଙ୍କୁ ରିଅଲ୍ ଲାଇଫ୍ର ଗୁରୁ ଭଳି ମାନି ନିଅନ୍ତୁ। ଆପଣ ଦେଖିବେ ଆପଣଙ୍କ ସବୁ ଜିନିଷରେ ତାଙ୍କର ଆଶୀର୍ବାଦ ବହୁତ ଆପଣଙ୍କ କାମରେ ଲାଗିବ। ଯଦି ଆପଣ ଘରେ କେହି ଅଛନ୍ତି ମୂଲାଙ୍କ 3 ବାଲା, ତାଙ୍କୁ ସୋସିଆଲ ମିଡ଼ିଆ ଦିଅନ୍ତୁ, ସେ ମୋଟିଭେସନାଲ୍ ସ୍ପିକର ବଢ଼ିଆ ହେଇପାରିବେ। ଜ୍ଞାନ ଆହରଣ କରିକି ଜ୍ଞାନ ବାଣ୍ଟିବାକୁ ଅପରଚ୍ୟୁନିଟି ଦିଅନ୍ତୁ, ସେ ଆପଣଙ୍କୁ ବହୁତ ଭଲ ପାଇବେ। ଏମାନଙ୍କୁ କଥା କହିବା ବହୁତ ପସନ୍ଦ, ତାଙ୍କ କଥା ଶୁଣନ୍ତୁ, କଥା କହିବା ପାଇଁ ଅପରଚ୍ୟୁନିଟି ଦିଅନ୍ତୁ, ତାଙ୍କ ମୁହଁକୁ ବନ୍ଦ କରିଦିଅନ୍ତୁନି, ସେ ଆପଣଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଖୁବ୍ ଭଲ ରହିବ। ଆଉ ଗୋଟେ ଜିନିଷ ଲିମିଟେସନ୍ କି ଏମାନଙ୍କୁ ଟିକେ ଓଭର ପ୍ରମିସ୍, ବେଳେବେଳେ ଯେତିକି ଦେଇପାରିବେ ତାଠୁ ଅଧିକ ପ୍ରମିସ୍ କରିଦିଅନ୍ତି, ତାଙ୍କୁ ସେଥିରୁ ଟିକେ ବର୍ତ୍ତାନ୍ତୁ। ଦେଖନ୍ତୁ ଆମାଜନ୍ ଜାଣିଥିବେ, ଆମାଜନ୍ରୁ ବହୁତ ଜିନିଷ ଆପଣ କିଣୁଥିବେ। ଆମାଜନ୍ର ଯିଏ ଆମାଜନ୍ର ବାପା, ଯିଏ ତାକୁ ତିଆରି କରିଛନ୍ତି, ଆମାଜନ୍ ୱେବସାଇଟ୍ କଥା କହୁଛି, ସେ ପ୍ରଥମେ ବହିର ବିକ୍ରୟରୁ ଆରମ୍ଭ କରିଥିଲେ। ସେତେବେଳେ ବହୁତ ବର୍ଷ ତଳେ ଅନଲାଇନ୍ରେ ବହି ବା କିଏ କିଣିବ, କିନ୍ତୁ ସେ ଭାବିଥିଲେ ଜେଫ୍ ବେଜୋସ୍ କି ନା ମୁଁ ବହି ବିକ୍ରି କରିବି। ତାପରେ ପୃଥିବୀର ସବୁଠୁ ବଡ଼ market place, online market place Amazon ବର୍ତ୍ତମାନ ବନିଯାଇଛି। ତେଣୁ ଏମାନେ ଯେତେବେଳେ ଗୋଟେ କାମ କରନ୍ତି ବଡ଼ ଚିନ୍ତା ରଖିକିରି, ସମଥିଙ୍ଗ ବିଗ୍, because ବୃହସ୍ପତି, ଆମେ ଯଦି ଗ୍ରହ ବିଷୟରେ କଥା ହେବା, ବୃହସ୍ପତି ଗୋଟେ ବହୁତ ବଡ଼ ଗ୍ରହ, ତେଣୁ ବଡ଼ ଚିନ୍ତା ରଖି ଏମାନେ କାମ କରନ୍ତି। ଆଉ ଏମାନେ finance sector, CFA, banking, chartered, ଏଇସବୁ କ୍ଷେତ୍ରରେ, ମ୍ୟାଥମେଟିକାଲ ଲାଇନ୍, ଏଜୁକେସନ୍ ଲାଇନ୍ରେ ବହୁତ ଭଲ କରନ୍ତି। ବର୍ତ୍ତମାନ ଆମେ ଯିବା ମୂଲାଙ୍କ 4, ଯେଉଁମାନଙ୍କର ଜନ୍ମ ତାରିଖ କୌଣସି ବି ମାସର 4 ତାରିଖ, 13 ତାରିଖ, 22 ତାରିଖ, 31 ତାରିଖରେ, ସେମାନେ ସବୁ ମୂଲାଙ୍କ 4। ଏଇଠି ଗୋଟେ କଥା କହି ରଖେ, ଯିଏ 4ରେ ଜନ୍ମ, ଯିଏ 22ରେ ଜନ୍ମ, ତାଙ୍କର ପର୍ସନାଲିଟି ଭିତରେ ବହୁତ ଫରକ। କିନ୍ତୁ ଆମେ ଯେହେତୁ ସବୁ ଯାକ କଭର କରିବା ଡିଫିକଲ୍ଟ ହେବ, ଆଉ ଗୋଟେ ଏପିସୋଡ଼ରେ କଭର କରିବା। ଆଜି ମୁଁ କେବଳ ମୂଲାଙ୍କ ବେସ୍ରେ କହୁଛି। ଏମାନଙ୍କର ଚିନ୍ତାଧାରା ଅନକନଭେନ୍ସନାଲ, ଅଲଗା ପ୍ରକାରର, ମାନେ ସେଇ ଯେଉଁଟା ଦୁନିଆ ଗୋଟେ ପ୍ରକାର କରିବେ, ଏମାନେ ପରିଧାନ କରିବେ ନିଅନ୍ କଲର୍, ଯେଉଁ ଫ୍ଲାସି କଲର୍ସ ଏମାନଙ୍କୁ ପରିଧାନ କରିବା ପସନ୍ଦ। ଏମାନଙ୍କର ଚିନ୍ତାଧାରା ଗୋଟେ ଅଲଗା ପ୍ରକାରର ଏବଂ ରେବେଲିୟସ୍, ଅର୍ଥାତ୍ ଆପଣ ତାଙ୍କୁ କହିବେ କି ନାଇଁ ନାଇଁ ନିୟମ ଅଛି ଏଇଟା କରିବା, ଇଏ କହିବେ କାହିଁକି ଏ ନିୟମଟା କାହିଁକି ଏମିତି ଅଛି, କ'ଣ ପାଇଁ ଏଇ ନିୟମଟା ବନା ହେଲା, ଏଇଟା କାହିଁକି ଏମିତି ନୁହଁ, ଏମିତି କଲେ ତ ଆଉ ଟିକେ ସହଜରେ ହେଇଯିବ। ସବୁ ଜିନିଷରେ କଥାର ନଥା ବାହାର କରିବା, ଇନ୍ ଅ ଗୁଡ୍ we, ଭଲ ୱେରେ ମୁଁ କହୁଛି। ସବୁ ଜିନିଷକୁ କ୍ୱେଶ୍ଚିନ୍ କରିବା, ଗୋଟେ ଜିନିଷକୁ ତାଙ୍କୁ କହିକିରି ମନେଇ ଦେବେନି, ଆପଣ ତାକୁ ଲଜିକ୍ ଦେବେ କାହିଁକି ଏଇଟା କରିବା, ଦେନ୍ ସେ ଆପଣଙ୍କ କଥା ମାନିବେ। ମୁଁ ଦେଖିଛି ରିଲେସନସିପ୍ କ୍ଷେତ୍ରରେ ଯେଉଁମାନଙ୍କର ମୂଲାଙ୍କ 4 ଥାଏ, ସେମାନଙ୍କୁ କେଉଁଠି ନା କେଉଁଠି ଫ୍ୟାମିଲି ତାକୁ ଏତେ ଭଲ ବୁଝିପାରନ୍ତିନି, ଫ୍ୟାମିଲିର ସପୋର୍ଟ ଭଲ ମିଳେନି ଏବଂ ସେଇଥିପାଇଁ ତାଙ୍କ ରିଲେସନସିପ୍ ଟିକେ ଖରାପ ହୁଏ। ମୁଁ ତାଙ୍କ ଭୁଲ ବୋଲି କହୁନି, କିନ୍ତୁ ତାକୁ ବୁଝିବା କଷ୍ଟ ହୁଏ। ସେଇଥିପାଇଁ ଯଦି ଆପଣଙ୍କ ଘରେ କିଏ ମୂଲାଙ୍କ 4ର ବ୍ୟକ୍ତି ଅଛନ୍ତି, ଆପଣଙ୍କ ପାଇଁ ଏ ଭିଡ଼ିଓଟି ଦେଖିବା ନିହାତି ଦରକାର, କାରଣ ଏମାନଙ୍କୁ ବୁଝିବା ଆପଣଙ୍କୁ ନିହାତି ଦରକାର। ଏବେ ଆପଣ କହିବେ କି ମୁଁ ତାଙ୍କୁ ଗୋଟେ କଥା କହିଲି, ସେ ମୋ କଥା ଶୁଣିଲେନି, ସେ ମୋ କଥା ମାନିଲେନି। ନା, ମାନିବେନି, କାରଣ ସେ ଆପଣଙ୍କୁ ଡିସରେସ୍ପେକ୍ଟ କରିବାକୁ ମାନୁନାହାନ୍ତି, ସେପରି ନୁହଁ, କିନ୍ତୁ ତାଙ୍କ ଚିନ୍ତାଧାରା ଭିନ୍ନ। ଏଇ ଜିନିଷଟି କାହିଁକି ଏମିତି କରିବା, ତାଙ୍କୁ ଯଦି ଲଜିକ୍ ବୁଝେଇବେ ସେ ଆପଣଙ୍କ ପୁରା ଫ୍ୟାନ୍ ହେଇଯିବେ। ଏବଂ ସିଷ୍ଟମ୍ ବ୍ରେକର୍ ମାନେ ଗୋଟେ ଜିନିଷ ଯଦି ଚିରାଚରିତ ଢଙ୍ଗରେ ଚାଲିଛି, ସେଇଟାକୁ ବ୍ରେକ୍ କରିକି ନୂଆ ପନ୍ଥା ଖୋଜିବା ହେଉଛନ୍ତି ଏଇ ମୂଳାଙ୍କ 4 ବାଲା, କାରଣ ଏମାନେ ସବୁ ରାହୁଙ୍କ ଦ୍ୱାରା ପରିଚାଳିତ। ଏବେ ରାହୁ କ'ଣ? ରାହୁ ହେଉଛନ୍ତି କେବଳ ମୁଣ୍ଡ, ସାର୍ପ ବ୍ରେନ୍, ଭେରି ଲଜିକାଲ। ତେଣୁ ଏମାନଙ୍କର ଲଜିକ୍ ଖୁବ୍ ଷ୍ଟ୍ରଙ୍ଗ। ଜେନେରାଲି ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ଏମାନଙ୍କ କରିୟରରେ, କରିୟର ମାନେ ଯେଉଁ ସେମାନେ ସବୁ ଜୀବନରେ କରିୟର ଧରନ୍ତି, ଜବ୍, ବିଜନେସ୍, ଏମାନଙ୍କ କରିୟରରେ ଗୋଟେ ବ୍ରେକ୍ ଆସିଥାଏ, ସିଫ୍ଟ କରିଥାନ୍ତି, କ'ଣ ଗୋଟେ କରୁଥିବେ ତାପରେ ତାକୁ ଚେଞ୍ଜ କରିକି ଆଉ ଗୋଟେ ଲାଇନ୍ରେ ଯାଆନ୍ତି। ବହୁତ ଟେକ୍ନୋଲୋଜି ଓରିଏଣ୍ଟେଡ଼ ଏମାନଙ୍କର ଚିନ୍ତାଧାରା ଏବଂ ଟେକ୍ନୋଲୋଜିରେ ଏମାନେ ବହୁତ ଭଲ କରିପାରନ୍ତି। ଅଥରିଟିକୁ କ୍ୱେଶ୍ଚିନ୍ କରିବା, ଅର୍ଥାତ୍ ଯିଏ ଟପ୍ରେ ବସ୍ ଥିବେ ସେମାନେ ଯଦି ଗୋଟେ ଗାଇଡ଼ଲାଇନ୍ ବା ରୁଲ୍ କଲେ, ଘର ହଉ, ଅଫିସ୍ ହଉ, ବିଜନେସ୍ ହଉ, ଏମାନେ ସବୁବେଳେ ଅନୁମନା କରିବା, ଅମାନ୍ୟ କରିବା, ଡିସରେସ୍ପେକ୍ଟ ପାଇଁ ନୁହଁ, କିନ୍ତୁ କାହିଁକି ଏଇଟା କହିଲେ ସେଇଟା ତାଙ୍କୁ ବୁଝେଇ ଦେଲେ ସେ ପୁରା ଆପଣଙ୍କ କଥା ଫଲୋ କରିବେ। ଏବେ ଦେଖନ୍ତୁ, ମୁଁ କିଛି ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଶକୁନ୍ତଳା ଦେବୀ, ସେ କିଏ? ଭାରତର ସେଇ ମହିଳା ଜଣକ ଯିଏ ନିଜର ମ୍ୟାଥମେଟିକ୍ସ ବା ଗଣିତ ଏତେ ଫାଷ୍ଟ କରିପାରୁଥିଲେ କି ସେ କ୍ୟାଲକୁଲେଟର ଠାରୁ ସ୍ପିଡ଼ ନିଜ ମ୍ୟାଥମେଟିକ୍ସ କରିପାରୁଥିଲେ। କିନ୍ତୁ ଆପଣ ଜାଣିଥିବେ ତାଙ୍କର ବୈବାହିକ ଜୀବନ ରେ ଡିଫିକଲ୍ଟି ଥିଲା, ବିଚ୍ଛେଦ ହୋଇଯାଇଥିଲା। କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ନୁହଁ, ଶହ ଶହ ଏକ୍ଜାମ୍ପଲ୍ କି ତାଙ୍କର ବ୍ରେନ୍, ତାଙ୍କର ବୁଦ୍ଧିର ପ୍ରଖରତା ବହୁତ ଅଧିକ। ଏବେ ଦେଖନ୍ତୁ, ଆମ କଲର୍ ଅଛନ୍ତି, କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଡେଟ୍ ଅଫ୍ ବାର୍ଥ ମୋ ଝିଅର ହେଲା 2007।
ଟିକେ ଲାଉଡଲି କହିବେ?
ହଁ, 2007।
ଆଜ୍ଞା।
ଅଗଷ୍ଟ 18।
18 ଅଗଷ୍ଟ 2007।
ହଁ ଆଜ୍ଞା।
ଆଜ୍ଞା।
କ'ଣ ତ ଟିକେ +2 ସାଇନ୍ସ ପାସ୍ କରି ଅଛି, ବର୍ତ୍ତମାନ କ'ଣ କୋଉ ଲାଇନ୍ ଗଲେ ହବ ଟିକେ ଆପଣ ଦେଖିବେ।
ଆଚ୍ଛା, +2 ସାଇନ୍ସ ପାସ୍ କରିଛନ୍ତି 18/8/2007।
ହଁ।
ଆଚ୍ଛା, ଠିକ୍ ଅଛି। ମୋତେ କୁହନ୍ତୁ ସିଏ କେଉଁ କେଉଁ ଲାଇନ୍ ଚୟନ କରୁଛନ୍ତି, କାରଣ
ସିଏ health line, medical health line choice କରୁଛନ୍ତି।
ଏକ୍ଜାକ୍ଟଲି ମୁଁ ଏବେ ସେୟା କହିବାକୁ ଯାଉଥିଲି, କାରଣ ମେଡ଼ିକାଲର ଲାଇନ୍, ମେଡ଼ିକାଲର କ'ଣ କେଉଁଟା କେଉଁଟା କହିବି, ସ୍କିନ୍, ସର୍ଜରୀ, ବୋନ୍,
ଆଜ୍ଞା।
ଏଇସବୁ, ବା ମେଡ଼ିକାଲ ନହେଲେ ବି ଯଦି ପାରାମେଡ଼ିକ୍ ବି ହେଉଛି, ପାରାମେଡ଼ିକ୍ ମାନେ ଯେଉଁମାନେ ଯେଉଁ ବ୍ଲଡ଼ ଟେଷ୍ଟିଂ କରନ୍ତି,
ଆଚ୍ଛା।
ମାନେ
ଫାର୍ମାସିଷ୍ଟ।
ଫାର୍ମାସି, ଯେଉଁ ଟେଷ୍ଟିଂ ଲାବୋରେଟୋରୀ ଟେକ୍ନିସିଆନ୍, ସେସବୁ ଲାଇନ୍ରେ ମାନେ ବଢ଼ିଆ କରିପାରିବେ।
ଆଜ୍ଞା।
ସ୍ପେଶାଲି ଯେଉଁଠି ବ୍ଲଡ଼, ସର୍ଜରୀ ଏବଂ ସ୍କିନ୍ର କଥା ଆସେ, ଦାନ୍ତ, ଏଇସବୁ ଲାଇନ୍ରେ ବହୁତ ଭଲ କରିବେ।
ହଁ, ସର୍ଜରୀ ମାନେ ମେଡିସିନ ଯୋଉଟା। ଆଚ୍ଛା, ଅପରେସନ ଫପରେସନ ଯୋଉଟା ହଉଛି ଆଜ୍ଞା।
ହଁ, ଯେଉଁଟା ଅପରେସନ୍ ମେଜର ହଉ, ମାଇନର ହଉ, ଛୁଞ୍ଚି ଫୋଡ଼ିବା ହଉ, ମାନେ some kind of cutting, some kind of pricking ଲାଇନ୍ରେ ବହୁତ ଭଲ କରିବେ।
ଆଜ୍ଞା।
ସ୍କିନ୍, ଦାନ୍ତ, ହେୟାର, ଏଇସବୁ ଲାଇନ୍ରେ ବହୁତ ଭଲ କରିବେ। ତେଣୁ ତାଙ୍କୁ ସେଇ ଲାଇନ୍ରେ ଦିଅନ୍ତୁ।
ଆଚ୍ଛା, ସେ ଏ ବର୍ଷ ଦଉଛି ସେ ନର୍ସିଂ ଆଉ ନିଟ୍, କେମିତି କଣ ଅଛି ଏ ବର୍ଷ ପାଇଁ ତାର ସେଟା?
ନର୍ସିଂ ଆଉ MBA କହିଲେ?
ନାଇଁ, ନର୍ସିଂ ଆଉ ନିଟ୍ ଯୋଉଟା ମେଡିକାଲଟା ଡକ୍ଟର।
ନିଟ୍, ୟେସ୍, ଆବସଲ୍ୟୁଟଲି କରେକ୍ଟ ଲାଇନ୍ରେ ଆପଣ ଦେଇଛନ୍ତି। ସେ ସେଇଥିରେ ହିଁ ଯିବେ, ଆପଣ ଦେଖିବେ, ନିଜେ ଆସି କହିବେ କି ସେଥିରେ ଭଲ ହେଲା ବୋଲି।
ଏ ବର୍ଷ ପାଇଁ କେମିତି କଣ ଅଛି ଏ ବର୍ଷ ପାଇଁ?
ଏଇ ବର୍ଷ ପାଇଁ?
ହଁ,
ଓକେ, ଏଇ ବର୍ଷ ପାଇଁ ଦେଖିବା।
26ରେ ଦବ।
ହଁ, 26ରେ। କ'ଣ ନା?
ଶ୍ରୁତି।
ଶ୍ରୁତି। ବର୍ତ୍ତମାନ ସେ କେଉଁଠି ଅଛନ୍ତି?
ଏ ଭୁବନେଶ୍ୱରରେ।
ଓକେ, ଆଚ୍ଛା, ଏଇ ବର୍ଷ ନିଟ୍ ବି ଦେଉଛନ୍ତି?
ହଁ, ଆଜ୍ଞା।
ମୋତେ ଗୋଟେ କଥା କୁହନ୍ତୁ, ସପୋଜ ନିଟ୍ ଏଇ ବର୍ଷ କ୍ଲିଅର ନହେଲା, ଆପଣ କ'ଣ ଆଉ ଗୋଟେ ବର୍ଷ ପ୍ରିପେୟାର କରେଇବେ ନା ନର୍ସିଂରେ ପୁରେଇ ଦେବେ?
ନର୍ସିଂ ଯାହା ପାଇବ ପଳେଇବ ଏଥରକ। ସେ ଗୋଟେ ଥର ନିଟ୍ଟା ଫାର୍ଷ୍ଟ ଟାଇମ୍ ଆରଥର ଦେଇଥିଲା, କମ୍ ନମ୍ବର ଥିଲା, କହିଲେ ଏଥର ଯାହା ପଳେଇବ, ମୁଁ ରହିବିନି, ଲାଇନ୍ ବହୁତ ଡେରି ହବ, ଯୋଉଟା ପାଇଁ ପଳେଇବି।
ହଁ, ଲାଇନ୍ ଡେରି ହେବ, ତେଣୁ ମେଡ଼ିକାଲ ମାନେ ନିଟ୍ରେ କ୍ଲିଅର କରିବା ଅପେକ୍ଷା ମୋତେ ଲାଗୁଛି ନର୍ସିଂ ବା ଯେଉଁ ମୁଁ କହିଲି ପାରାମେଡ଼ିକ୍, ସେଗୁଡ଼ିକ କ୍ଲିଅର ହେବାର ଚାନ୍ସେସ୍ ହାଇ ଅଛି। କିନ୍ତୁ ଏଇ ବର୍ଷ ଗୋଟେ ମାନେ ସିଫ୍ଟ ଦେଖିବେ, ମାନେ ଗୋଟେ ଚେଞ୍ଜ ଦେଖିବେ। ଆଚ୍ଛା, ସେ କେବେଠୁ ପ୍ରାକ୍ଟିସ୍ କରୁଛନ୍ତି? ଆର ବର୍ଷ ଦେଇଥିଲେ, ଗଲା ବର୍ଷ?
ହଁ, ଗଲା ବର୍ଷ ଦେଇଥିଲା, ଜଷ୍ଟ +2 ପରେ ପରେ ଥିଲା ତ ଦେଇଥିଲା, ସେଇଟା ଏତେ ନଥିଲା।
ଆଚ୍ଛା, ଏଇ ବର୍ଷ ସେ ସିଫ୍ଟ କରୁଛନ୍ତି ଆର ବର୍ଷ 2027ରୁ।
ଏ ବର୍ଷ ପ୍ରାକ୍ଟିସ୍ କରୁଛି।
ଆଚ୍ଛା, ଏଇ ବର୍ଷ ଯଦି କ୍ଲିଅର କରିବେ, ଏଇ ବର୍ଷ ହିଁ ପାଠପଢ଼ା ଷ୍ଟାର୍ଟ ହେବ ନା 26ରୁ?
ହଁ।
ଓକେ, 26ର ସେକେଣ୍ଡ ହାଫ୍ ପରଠୁ ଗୋଟେ ନୂଆ ଏନର୍ଜି ଷ୍ଟାର୍ଟ ହେବ।
ହଁ, ତାପରେ ସେ ରେଜଲ୍ଟ ବାହାରିବ ଜୁନ୍ ଜୁଲାଇ ଆଡ଼କୁ ନା?
ସ୍ପେଶାଲି ସେପ୍ଟେମ୍ବର ଅକ୍ଟୋବର ଆଡ଼କୁ ନୂଆ ସିଫ୍ଟ ଅଛି।
ଆଚ୍ଛା। ଆଚ୍ଛା।
ଓକେ, ତ ବେଷ୍ଟ ଅଫ୍ ଲକ୍ ଆପଣଙ୍କୁ।
ଆଜ୍ଞା। ଆଜ୍ଞା।
ଆଜ୍ଞା। ସୋ ମୂଲାଙ୍କ 4 ବିଷୟରେ ଡିସ୍କସନ୍ କଲେ, ଏବେ ଆମେ ଦେଖିବା ମୂଲାଙ୍କ 5। ହଁ, କହିଦେଉଥିଲି, ମୂଲାଙ୍କ 4ର ଆମ ସମସ୍ତଙ୍କ ପ୍ରିୟ ସିଷ୍ଟର ଶିବାନୀ, ସେ ମଧ୍ୟ ମୂଲାଙ୍କ 4ର ଏବଂ ସିଏ ତାଙ୍କର କଥାର ମାଧୁର୍ଯ୍ୟ ଏବଂ ମନକୁ ଷ୍ଟ୍ରଙ୍ଗ କରିବାର ଆବିଲିଟି ପୁରା ଦୁନିଆକୁ ପଢ଼ାଉଛନ୍ତି। ତେଣୁ ମୂଲାଙ୍କ 4, ମୁଁ ଯେମିତି କହିଲି, ମୂଲାଙ୍କ 2 ଆଉ 4 ଯଦି ନିଜ ମନକୁ କଣ୍ଟ୍ରୋଲ କରିପାରିବେ, ୱାର୍ଲଡ ପୁରା ତାଙ୍କର ହୋଇଯିବ। ମୂଲାଙ୍କ 5, ଯଦି ଆପଣଙ୍କ ଜନ୍ମ ତାରିଖ କୌଣସି ମାସର 5 ତାରିଖ, 14 ତାରିଖ, 23 ତାରିଖରେ, ତାହେଲେ ଆପଣ ମୂଲାଙ୍କ 5 ଦ୍ୱାରା ଗଭର୍ଣ୍ଣ। ଏବଂ ଏମାନଙ୍କ ପର୍ସନାଲିଟିର ସବୁଠୁ ବେଷ୍ଟ ପାର୍ଟ ହେଉଛି ଭେରି ଆଡାପ୍ଟେବଲ୍। ମାନେ ଯଦି ଏମାନେ ବିବାହିତ ଜୀବନ ଯାପନ କରୁଛନ୍ତି, ସେ ମ୍ୟାରେଜରେ ସବୁଠୁ ବେଶୀ କଣ୍ଟ୍ରିବ୍ୟୁଟ୍, ଅର୍ଥାତ୍ ସେ ମ୍ୟାରେଜକୁ ମିଠା କରିକି ରଖିବା, ବାନ୍ଧିକିରି ରଖିବା ଏଇମାନଙ୍କ ଯୋଗୁଁ ମେନଲି ପସିବଲ୍ ହୋଇଥାଏ। ବହୁତ ମ୍ୟାନେଜ୍ କରିକି ଚଳିବା, ସମସ୍ତଙ୍କ ମନ ରଖିକି ଚଳିବାର କେପାବିଲିଟି ଏମାନଙ୍କ ପାଖରେ ଥାଏ। ଏମାନଙ୍କର ମନି ସେନ୍ସ, ବିଜନେସ୍ ସେନ୍ସ ବହୁତ ଭଲ, କମ୍ୟୁନିକେସନ୍ ସେନ୍ସ ବହୁତ ଭଲ। ଯଦି ମୂଲାଙ୍କ 5ର କେହି ଜଣେ ଅଛନ୍ତି, ସେମାନଙ୍କୁ କୌଣସି ଗୋଟେ କମ୍ୟୁନିକେସନ୍ ଲାଇନ୍ରେ ପକାନ୍ତୁ, ଇଦର କମ୍ୟୁନିକେସନ୍ ଲାଇନ୍ ଯେମିତିକି ସୋସିଆଲ ମିଡ଼ିଆ ମଧ୍ୟ ହେଉ, ପ୍ରବଚନ ଦେବା ଠୁ ଆରମ୍ଭ କରି ମନିର ଲାଇନ୍, ମନି ମାନେ ମୁଁ ଯେମିତି କହିଲି ଚାର୍ଟାର୍ଡ଼ ଫାଇନାନ୍ସ, ବ୍ୟାଙ୍କିଙ୍ଗ, ମ୍ୟାଥମେଟିକ୍ସ, ସେସବୁ ଲାଇନ୍ରେ ମାନେ ବହୁତ ଭଲ କରନ୍ତି। ବହୁତ ମଲ୍ଟି ଟ୍ୟାଲେଣ୍ଟେଡ଼। ଏମାନଙ୍କୁ ଗୋଟେ ଜବ୍, ଗୋଟେ ବିଜନେସ୍ରେ ଏମାନେ ସନ୍ତୁଷ୍ଟ ନୁହଁ। ବହୁତ ସାରା ସୋର୍ସ ଅଫ୍ ଇନକମ୍ ଏମାନଙ୍କୁ ରାଜ ଆସେ, ଏମାନଙ୍କୁ ପସନ୍ଦ ଆସେ, କାରଣ ଏମାନେ ଗଭର୍ଣ୍ଣ ବାଇ ମର୍କ୍ୟୁରୀ। ଜେନେରାଲି, ସମସ୍ତଙ୍କ ପାଇଁ ନୁହଁ, ଜେନେରାଲି ଯେଉଁମାନେ ମର୍କ୍ୟୁରୀ ଦ୍ୱାରା ଗଭର୍ଣ୍ଣ, ସେମାନଙ୍କର ହାଇଟ୍ ନା ବହୁତ ଟଲ୍ ନା ବହୁତ ସର୍ଟ, ମିଡ଼ିୟମ୍ ହାଇଟ୍ର ହୋଇଥାନ୍ତି ଏବଂ ଏମାନେ ଦେଖିବାକୁ ଫେସ୍ କଟିଂ ଗୋଟେ ଛୁଆ ଭଳି। ବୟସ ଅଧିକ ହେଲେ ମଧ୍ୟ ସେ ଛୁଆଙ୍କ ଭଳି ଯେଉଁ ଚେହେରା, ସେଇ ଚେହେରାଟି ତାଙ୍କର ସବୁବେଳେ ବରକରାର ରହିଥାଏ। ଏମାନଙ୍କ ପାଇଁ ସବୁଠୁ ବେଷ୍ଟ ରିଚୁଆଲ୍ ହୁଏ ଯେତେବେଳେ ବୁଧବାରକୁ ବୁଧବାର ଏମାନେ ଗ୍ରୀନ୍ କଲର୍ର କୌଣସି ଜିନିଷ ଡୋନେଟ୍ କରନ୍ତି। ସେଇଟା ଗ୍ରୀନ୍ ଚାରା ବି ହେଇପାରେ, ଘାସ ହୋଇପାରେ ଗାଈକୁ, ନହେଲେ ଗ୍ରୀନ୍ ମୁଗ ଡାଲି ହୋଇପାରେ। ଡୋନେଟ୍ କରିବା ଏମାନଙ୍କ ପାଇଁ ଭଲ ରେମେଡ଼ି ହୋଇଥାଏ। ଏବେ ଦେଖନ୍ତୁ ବିରାଟ କୋହଲିଜୀ, ସମସ୍ତଙ୍କ ପ୍ରିୟ, ତାଙ୍କର 5 ତାରିଖ, ସେ ସ୍ପୋର୍ଟସରେ। ହଁ, ଆଉ ଗୋଟେ କଥା, ଯେଉଁମାନଙ୍କର ମୂଲାଙ୍କ 5, ସେମାନେ ସ୍ପୋର୍ଟସରେ, because ସେମାନେ, ମୁଁ ଯେଉଁ କହିଲି ନା ମର୍କ୍ୟୁରିଆଲ, ଗୋଟେ ଜାଗାରେ ବସିକି ଗୋଟେ ବୋରିଂ କାମ କରିବା ଏମାନଙ୍କୁ ବିଲକୁଲ ପସନ୍ଦ। ଏମାନଙ୍କୁ ଟ୍ରାଭେଲ୍ କରିବା ପସନ୍ଦ, ଏମାନଙ୍କୁ ମୁଭମେଣ୍ଟ ପସନ୍ଦ। ତେଣୁ ସ୍ପୋର୍ଟସ ଲାଇନ୍ରେ ମଧ୍ୟ ଏମାନେ ଖୁବ୍ ଭଲ କରିପାରିବେ। ତେଣୁ ଆପଣଙ୍କ ଘରେ ଯଦି କେହି ଜଣେ ମୂଲାଙ୍କ 5ର ଅଛନ୍ତି, ଜାଣିଥାନ୍ତୁ, ସେମାନଙ୍କୁ ଚେଞ୍ଜେସ୍, ଚେଞ୍ଜ, ଭେରାଇଟି ଦିଅନ୍ତୁ, ସେମାନେ ଆପଣଙ୍କର ନିଜର ହୋଇକି ରହିବେ। ଓକେ, ବର୍ତ୍ତମାନ ମୂଲାଙ୍କ 6 ଦେଖିବା। ଯେଉଁମାନଙ୍କର ଜନ୍ମ ତାରିଖ କୌଣସି ବି ମାସର 6 ତାରିଖ, 15 ତାରିଖ, 24 ତାରିଖରେ, ସେମାନଙ୍କର ହେଉଛନ୍ତି ମୂଲାଙ୍କ 6। ଏମାନେ ବହୁତ ଲଭିଂ, ବହୁତ ରେସ୍ପନ୍ସିବଲ୍, ଫ୍ୟାମିଲିକୁ ବାନ୍ଧିକି ରଖିବା, ସମସ୍ତଙ୍କୁ ସ୍ନେହ ଦେବା, ସମସ୍ତଙ୍କୁ ଏମାନେ ସେଇମାନେ ନିଜ ପେଟ କାଟିକି ଅନ୍ୟମାନଙ୍କୁ ଦେବା, ଏଇଟା ଗୋଟେ ବଡ଼ ଲିମିଟେସନ୍ ଏମାନଙ୍କର। ବଟ୍ ସେଇ ସାକ୍ରିଫାଇସ୍କୁ କେହି ବୁଝନ୍ତିନି। ନିଶ୍ଚୟ ଏମିତି ହୁଏ କି ସବୁବେଳେ ଅନ୍ୟମାନଙ୍କ କଥା, ସବୁବେଳେ ଅନ୍ୟମାନଙ୍କ କଥା ବୁଝିବା, ଅନ୍ୟମାନଙ୍କ ବିଷୟରେ ବିଚାର କରିବା ଏମାନଙ୍କର ମେନ୍ ଗୋଲ୍ ସବୁବେଳେ ଥାଏ। ଆଉ ଦେଖିବାକୁ ଜେନେରାଲି ଖୁବ୍ ସୁନ୍ଦର ହେଇଥାନ୍ତି, ଭେରି ଆଟ୍ରାକ୍ଟିଭ୍ ହେଇଥାନ୍ତି। ଆପଣ ଦେଖିବେ ପୁରା ବଲିଉଡ଼ରେ ମ୍ୟାକ୍ସିମମ୍ ତାରକା ମାନେ ଇଦର ମୂଲାଙ୍କ ଭାଗ୍ୟାଙ୍କ 6 ବା 6 ନମ୍ବର ଇମ୍ପୋର୍ଟାଣ୍ଟ ଜାଗାରେ ପ୍ଲେସ୍ଡ ବା ଶୁକ୍ର ଗ୍ରହ ତାଙ୍କ ଚାର୍ଟରେ ଇମ୍ପୋର୍ଟାଣ୍ଟ ଜାଗାରେ ପ୍ଲେସ୍ ଥିବା ମାନେ ଥିଲେ ହିଁ ସେମାନେ ସେଠି ନିଜର ନେମ୍ ଆଣ୍ଡ ଫେମ୍ ଆଣିପାରିବେ। ଏବେ ଦେଖନ୍ତୁ ଧକ୍ ଧକ୍ ଗର୍ଲ ମାଧୁରୀ ଦୀକ୍ଷିତ କେତେ ଫେମସ୍, ତାଙ୍କର ନୃତ୍ୟ, ତାଙ୍କର ଅଭିନୟ, ତାଙ୍କର ଲୁକ୍ସ ଯୋଗୁଁ ମୂଲାଙ୍କ 6। ଯେମିତିକି ମୁଁ କହିଲି ଏମାନେ ଫ୍ୟାମିଲି ଓରିଏଣ୍ଟେଡ୍, ଭାରି ସ୍ନେହୀ। ଯଦି ଆପଣଙ୍କ ଘରେ କିଏ ମୂଲାଙ୍କ 6ର ଅଛନ୍ତି, ଆପଣ ତାଙ୍କ କଥା ବୁଝନ୍ତୁ, because ସେ ସମସ୍ତଙ୍କ କଥା ବୁଝୁଥିବେ, ସମସ୍ତଙ୍କୁ ସ୍ନେହରେ ବାନ୍ଧି ରଖିଥିବେ, ସମସ୍ତଙ୍କ ପାଇଁ କରୁଥିବେ, ଓଭର କରୁଥିବେ। ତାଙ୍କ କଥା ଆପଣ ଟିକେ ବୁଝନ୍ତୁ, ତାଙ୍କ ଦୁଃଖ ବୁଝନ୍ତୁ, ସେ ପୁରା ଆପଣଙ୍କର ନିଜର ବାନ୍ଧି ହୋଇକି ରହିବେ। ଲଭ୍ କ୍ଷେତ୍ରରେ ଏମାନେ ଭଲ ପାର୍ଟନର କ୍ୱିକଲି ଆଟ୍ରାକ୍ଟ କରିଦିଅନ୍ତି, କିନ୍ତୁ ଯେହେତୁ ସେ ଯେଉଁ ଓଭର ଗିଭିଂ, ଅଧିକ ସମ୍ପର୍କକୁ ଅଧିକ ଦେବାର ଗୁଣ ଯୋଗୁଁ ଏମାନଙ୍କୁ ଟିକେ ଡିଫିକଲ୍ଟି ଚ୍ୟାଲେଞ୍ଜ ହୁଏ। ଏମାନଙ୍କ ପାଇଁ ଶୁକ୍ରବାର ଦିନ ମା ଦୁର୍ଗାଙ୍କ ମନ୍ଦିର ଯାଇ ଫୁଲ ଅର୍ପଣ କରିବା, ଗୋଲାପ ଫୁଲ ଅର୍ପଣ କରିବା, ମିଠା ଭୋଗ କରିବା, କରିକି ଦାନ କରିବା ଏମାନଙ୍କ ପାଇଁ ଗୋଟେ ଭଲ ରେମେଡ଼ି। ମୂଲାଙ୍କ 7, ଯେଉଁମାନଙ୍କର ଜନ୍ମ ତାରିଖ କୌଣସି ବି ମାସର 7 ତାରିଖ, 16 ତାରିଖ, 25 ତାରିଖରେ, ସେମାନଙ୍କ ପାଇଁ ସେମାନଙ୍କ ପର୍ସନାଲିଟି କିପରି? ସେମାନେ ସବୁବେଳେ ଅନ୍ତର୍ମୁଖୀ। କେତୁର ମୁଣ୍ଡ ନାହିଁ, କେବଳ ବଡି। ଏମାନେ ସବୁବେଳେ ଅନ୍ତର୍ମୁଖୀ, ସବୁ ବହୁତ ରିଲିଜିୟସ୍ ମଧ୍ୟ, କିନ୍ତୁ ରାଦର ରିଲିଜିୟସ୍ ନୁହଁ, spiritual. Religious is a wrong term, spiritual. ଏମାନେ ହୁଏତ ପୂଜା ପାଠ କରିଥାଇ ପାରନ୍ତି, ନଥାଇ ପାରନ୍ତି, କିନ୍ତୁ ୟୁନିଭର୍ସ କ'ଣ, ଭଗବାନ କିଏ, ଭଗବାନଙ୍କର ସେ ଯେଉଁ କନସେପ୍ଟଟା କ'ଣ, ବିଭିନ୍ନ ରିଲିଜିଅନ୍ ମେଥଡ଼କୁ ଅନୁଧ୍ୟାନ କରିବା, ଆମର ଜନ୍ମ କାହିଁକି ଆସିଛି, ଆମ ଜୀବନର ଗୋଲ୍ କ'ଣ, ଏଇସବୁ ଜିନିଷ ବିଷୟରେ ଜାଣିବାର ଆଗ୍ରହ ବହୁତ ଅଧିକ। ଏବଂ ଯେଉଁମାନେ ଅକଲ୍ଟ ଲାଇନ୍ରେ ପଶିଥାନ୍ତି, tarot card reading, astrology, reiki healing, crystal healing, past life regression therapist, even ଡକ୍ଟରୀ Vidya, any kind of healing, ସେମାନଙ୍କର କେତୁ ଜେନେରାଲି, ସମସ୍ତଙ୍କ ତ ନୁହଁ, କେତୁ ପ୍ରବଳ ଥାଏ ବା ସେମାନେ ପ୍ରବଳ କରିକି ରଖିଥାନ୍ତି। ଜାଣିଛନ୍ତି, ଯଦି ଆପଣଙ୍କର ମୂଲାଙ୍କ 7, ତାହେଲେ ଆପଣ କୁକୁରକୁ ଖାଇବାକୁ ଦେବା ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରିଚୁଆଲ୍ ହେଇପାରେ, ରେମେଡ଼ି ହେଇପାରେ। କିନ୍ତୁ ବାସି ରୁଟି ନୁହଁ, ସଜ ରୁଟି ଆପଣ କୁକୁରକୁ ଖାଇବାକୁ ଦିଅନ୍ତୁ। କାରଣ ମୁଁ ଦେଖିଛି, ଏମିତି ଆପଣଙ୍କୁ ଏ କଥାଟି କହିବାକୁ ପଡ଼ିବନି, ବହୁତ ମୁଁ ମୋର ଏକ୍ସପିରିଏନ୍ସରୁ କହୁଛି, ଯେଉଁମାନେ ମୂଲାଙ୍କ ଭାଗ୍ୟାଙ୍କ 7 ଥାଆନ୍ତି, ଜେନେରାଲି ସେମାନଙ୍କୁ କୁକୁର ପ୍ରତି ଆଫେକ୍ସନ୍ ବହୁତ ଅଧିକ ଥାଏ। ଏମାନଙ୍କୁ ଆନାଲିଟିକାଲ ମନ ବହୁତ ଅଧିକ। ମାନେ କୌଣସି ଯଦି ଆପଣଙ୍କ ଘରେ କିଏ ମୂଲାଙ୍କ 7ର ଅଛନ୍ତି, ଆପଣଙ୍କ ଛୁଆମାନେ ଅଛନ୍ତି, ମୁଁ ଆପଣଙ୍କୁ କହିଦେଉଛି କେଉଁ କରିୟର ଆପଣ ତାଙ୍କୁ ଦେବେ। ଏକ ତ ହିଲିଂର କରିୟର କହିଲି, ନହେଲେ କୌଣସି ଗୋଟେ ରିସର୍ଚ୍ଚର, ଯେମିତିକି ସାଇଣ୍ଟିଫିକ୍ ରିସର୍ଚ୍ଚରେ ଯାଆନ୍ତି, ରିସର୍ଚ୍ଚର କରିୟରରେ ଏମାନେ ଖୁବ୍ ଭଲ କରିବେ, ମାନେ ୱିଦାଉଟ୍ ଅ ଡାଉଟ୍। ଆଉ ଗୋଟେ କଥା, ଯଦି ଆପଣଙ୍କ ସ୍ପାଉସ୍ ମୂଲାଙ୍କ ବା ଭାଗ୍ୟାଙ୍କ 7, ସ୍ପେଶାଲି ମୂଲାଙ୍କ 7, ଆପଣ ଦେଖିବେ ବୟସ ଯେତେ ବଢ଼ି ବଢ଼ି ଯିବ, ଇଭେଞ୍ଚୁଆଲି ମାନେ ବୟସ ଟିକେ ଅଧିକ କିଛି ବର୍ଷର ମ୍ୟାରେଜ୍ ପରେ ଏମାନେ ଟିକେ ଡିଟାଚ୍ ରହିବେ। ଆପଣଙ୍କୁ ଲାଗିବ କି ମୋତେ କ'ଣ ଭଲ ପାଇବା କମେଇ ଦେଲାଣି କି? ଭଲ ପାଇବା କମେଇବା ନୁହଁ, ତାଙ୍କର ପର୍ସନାଲିଟି ହିଁ ଡିଟାଚମେଣ୍ଟର, ମାନେ ନିର୍ମାୟା ମୁକ୍ତ ହୋଇକି ରହିବାର ପର୍ସନାଲିଟି। ଏମାନଙ୍କ ପାଇଁ ସବୁଠୁ ବେଷ୍ଟ ରେମେଡ଼ି ହେଉଛି ପ୍ରଭୁ ଶ୍ରୀ ଗଣେଶଙ୍କ ପୂଜା କରିବା ଏବଂ ମେଡ଼ିଟେସନରେ ବସିବା। ମେଡ଼ିଟେସନ୍ ଏମାନଙ୍କ ପାଇଁ ଖୁବ୍ ଭଲ ରେଜଲ୍ଟ ଦେଇଥାଏ, because ମେଡ଼ିଟେସନରେ ଆମେ ଅନ୍ତର୍ମୁଖୀ ମଧ୍ୟ ହଉ ଏବଂ ପ୍ରତ୍ୟେକ କ୍ୱେଶ୍ଚିନ୍ର ଜୀବନର ଯଦି ଆନ୍ସର୍ ଦରକାର, ମେଡ଼ିଟେସନରେ ଏମାନେ ଯେତେବେଳେ ବସନ୍ତି, ପ୍ରତ୍ୟେକ ପ୍ରୋବ୍ଲେମର ଆନ୍ସର୍ ମଧ୍ୟ ମେଡ଼ିଟେସନର ଥ୍ରୁରେ ମିଳିଯାଇପାରେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, କୈଳାସ ଖେରଜୀ। ଦେଖନ୍ତୁ, ତାଙ୍କର ଯେଉଁ ସୁଫି ଗୀତ, ସେ କେଉଁ ବି ରିଲିଜିଅନର ଗୀତ ଗାଆନ୍ତୁ, ହିନ୍ଦୁର ଗୀତ, ହିନ୍ଦୁଇଜିମର ଗୀତ ଗାଆନ୍ତୁ, ଇସଲାମର ଗୀତ ଗାଆନ୍ତୁ, କିନ୍ତୁ ସେ ଯେଉଁ ସୁଫିଜିମ୍ ସ୍ପିରିଚୁଆଲ ଗୀତ ତାଙ୍କର Because ତାଙ୍କର ମଧ୍ୟ ମୂଲାଙ୍କ 7। ବର୍ତ୍ତମାନ ଦେଖିବା ମୂଲାଙ୍କ 8। ଯେଉଁମାନଙ୍କର ଯଦି କୌଣସି ବି ମାସର 8 ତାରିଖ, 17 ତାରିଖ, 26 ତାରିଖ ଜନ୍ମ, ତାହେଲେ ଆପଣଙ୍କର ମୂଲାଙ୍କ 8 ଏବଂ ଏମାନେ ଜୀବନରେ ବହୁତ ହି ଡିସିପ୍ଲିନ୍ଡ। ହୁଏତ ଦେଖିଲେ ଆପଣଙ୍କୁ ଲାଗିପାରେ ଏମାନେ ବହୁତ ସିରିୟସ୍ ନେଚରର, କିନ୍ତୁ ଏମାନେ ବହୁତ ହାର୍ଡ଼ୱାର୍କିଂ ଏବଂ ସିରିୟସ୍ ନୁହନ୍ତି। ଏମାନେ ଜୀବନକୁ ଗୋଟେ ଗହରାଇ ସେ ବୁଝିଥାନ୍ତି। ଏମାନେ ନିଜ ବୟସ ତୁଳନାରେ ଏମାନଙ୍କର ମ୍ୟାଚୁରିଟି ଲେଭେଲ୍ ଜେନେରାଲି ବହୁତ ଅଧିକ। Because ମୁଁ ଦେଖିଛି, ଯେହେତୁ ମୁଁ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେଉଁମାନେ ମୂଲାଙ୍କ 8, ମୂଲାଙ୍କ 4 ଜେନେରାଲି ନେଇକି ଆସିଥାନ୍ତି, ଏମାନେ ନା ଗୋଟେ ଅଲଗା ପ୍ରକାରର ସୋଲ୍, ଗୋଟେ ଅଲଗା କାର୍ମିକ ଏନର୍ଜି ନେଇକି ଆସିଥାନ୍ତି। ଆଉ ସ୍ପେଶାଲି ମୂଲାଙ୍କ 8 ମାନେ ବୟସ ଠାରୁ ମ୍ୟାଚୁରିଟି ଲେଭେଲ୍ ଅଧିକ, ଜୀବନକୁ ପରଖି ନେବାର ଗୁଣ ବା ସେଇଟା ଏମାନଙ୍କ ପାଖରେ ବହୁତ ଡିପ୍। ସକ୍ସେସ୍ ସବୁବେଳେ ମିଳେ, କିନ୍ତୁ ଡିଲେରେ ମିଳେ, ଅବଶ୍ୟ ମିଳେ, କିନ୍ତୁ ଡିଲେ ହେଇକି ଟିକେ ମିଳେ। ଏମାନଙ୍କର ମୁଖ୍ୟ ଦେବତା ହେଉଛନ୍ତି ଶନିଦେବ। ଶନିଦେବଙ୍କ ମନ୍ଦିରରେ ଯାଇକି ଶନିବାରକୁ ଶନିବାର ମଥା ଟେକିବା, ଜଣାଣ ଜଣେଇବା ବା ମୋତେ ଶକ୍ତି ଦିଅ, ମୁଁ ମୋର ଜୀବନରେ ପରିଶ୍ରମ କରିବା ପାଇଁ ମୁଁ ରେଡ଼ି ଅଛି ଜଣାଇବା, ଏଇ ଜଣାଣ ଜଣେଇବା ଏମାନଙ୍କ ପାଇଁ ଖୁବ୍ ଭଲ ଫଳ ଦିଏ। ଏବଂ ଶନିବାରକୁ ଶନିବାର କଳା ତେଲ, କଳା ରାଶି ଡୋନେଟ୍ କରିବା ମଧ୍ୟ ଭଲ ଫଳ ଦେଇଥାଏ। ଏବଂ ଜୀବନରେ ଆପଣ ଦେଖିବେ ବହୁତ ଅର୍ଲି ଏମାନଙ୍କୁ ରେସ୍ପନ୍ସିବିଲିଟି, ଏମାନଙ୍କ କାନ୍ଧରେ ରେସ୍ପନ୍ସିବିଲିଟି, ମେ ବି ବାପା ଭାଇ କେହି ନଥିବେ ହୁଏ, ତାଙ୍କ ଉପରେ ରେସ୍ପନ୍ସିବିଲିଟି ବହୁତ ଜଲ୍ଦି ଆସିଯାଏ। ଏବଂ ଯେଉଁ କହନ୍ତି ନା, ଠୋକର ଖାଇ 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 ଠିକି ଠିକି ଶିଖିଯାଆନ୍ତି, ଏମାନେ ସେଇଭଳିଆ ସୋଲ୍। ଏମାନଙ୍କଠୁ ଶିଖିବା ପାଇଁ ବହୁତ କିଛି ଥାଏ। ଏବେ ଦେଖନ୍ତୁ ଆମର ପ୍ରାଇମ୍ ମିନିଷ୍ଟର ମିଷ୍ଟର ନରେନ୍ଦ୍ର ମୋଦିଜୀ, ମୂଲାଙ୍କ 8। ତାଙ୍କ ଜୀବନରେ ସକ୍ସେସ୍ ଟିକେ ଲେଟ୍ରେ ଆସିଲା। ଆପଣ ଜାଣିଥିବେ, ଜୀବନର ଶୁରୁଆତରେ ତାଙ୍କର ବହୁତ ସାରା ଡିଫିକଲ୍ଟି, ହର୍ଡଲ, ଷ୍ଟ୍ରଗଲ୍ ସେ ଫେସ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ସିଏ ପୁରା ପୃଥିବୀରେ ନିଜର ଗୋଟେ ଅଲଗା ପରିଚୟ ସାବ୍ୟସ୍ତ କରିପାରୁଛନ୍ତି। ସେଇଭଳି ମୂଲାଙ୍କ 8 ଯେଉଁମାନେ ବି ଥିବେ, ସେମାନେ ଜାଣିଥାନ୍ତୁ, ଆପଣ ଯଦି ପରିଶ୍ରମ ପାଇଁ ରେଡ଼ି, ସକ୍ସେସ୍ ଡେଫିନେଟଲି ଆପଣଙ୍କର ଆସିବ। ଯେଉଁମାନେ ମୂଲାଙ୍କ 9, ସେମାନଙ୍କ ପାଇଁ ମୂଲାଙ୍କ 9, କୌଣସି ମାସର 9 ତାରିଖ, 18 ତାରିଖ, 27 ତାରିଖ ଆପଣଙ୍କ ପାଇଁ, ଆପଣ ସବୁ ମଙ୍ଗଳ ଦେବଙ୍କ ଦ୍ୱାରା ଗଭର୍ଣ୍ଣ ଏବଂ ଆପଣମାନେ କରେଜିୟସ୍। ଗୋଟେ ଯଦି ବନ୍ଧୁ ଦରକାର ଯିଏ ସବୁ ଯୁଦ୍ଧରେ ଆମ ସାଙ୍ଗରେ ଠିଆ ହେବ, ସିଏ ହେଉଛନ୍ତି ମୂଲାଙ୍କ 9 ବାଲା। ଯେଉଁମାନେ ସବୁ ଚାରିଟେବଲ୍ ଇନଷ୍ଟିଚ୍ୟୁଟ୍ ସଂସ୍ଥା ସହିତ ଜଡ଼ିତ, ମୁଁ ଆପଣଙ୍କୁ କହିଦେଉଛି, ଯାଇକି ଦେଖନ୍ତୁ ତାଙ୍କର ଡେଟ୍ ଅଫ୍ ବର୍ଥରେ ନମ୍ବର 9 କେତେ ଥର ରିପିଟ୍ ହେଇଥିବ ବା ମୂଲାଙ୍କ 9 ଥିବ ବା ଭାଗ୍ୟାଙ୍କ 9 ଥିବ। ସେଇ ଏମାନେ ସବୁ ସୋସାଇଟି ପାଇଁ କ'ଣ ଗୋଟେ କରିବାରେ ବହୁତ ମନେ ରଖନ୍ତି। ବ୍ଲଡ଼ ଡୋନେସନ୍ ଏମାନଙ୍କ ପାଇଁ ବହୁତ ବଢ଼ିଆ ରେମେଡ଼ି। ଯଦି ଆପଣ ପୁରୁଷ ଏବଂ ରକ୍ତ ଆପଣଙ୍କର ଠିକ୍ ଅଛି, ଲେଭେଲ୍ ଠିକ୍ ଅଛି, ଆପଣ ଡୋନେଟ୍ କରିପାରିବେ। ଏବଂ ହନୁମାନଙ୍କର ମାନେ ତାଙ୍କୁ ଆରାଧନା କରିବା ଆପଣଙ୍କ ପାଇଁ ଗୋଟେ ବ୍ଲେସିଂ ସାବ୍ୟସ୍ତ ହୁଏ। ଆପଣ ଏମିତି କରୁଥିବେ ହିଁ। ଭାରି ପ୍ରୋଟେକ୍ଟିଭ୍ ଯଦି ଘରେ ଆପଣଙ୍କର କିଏ 9 ନମ୍ବରରେ ଅଛନ୍ତି। କିନ୍ତୁ ଏଇଠି ଗୋଟେ କଥା, ସେମାନେ ଭୋଲକାନୋ ଭଳିଆ ରାଗିଯିବେ, ବେଳେବେଳେ ଏମିତି ରାଗିଯିବେ ଯେ ପୁରା ଭୋଲକାନୋ ଇରପ୍ସନ୍ ଭଳିଆ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଏମାନେ ବହୁତ ସ୍ନେହୀ ମଧ୍ୟ। ଯାହାକୁ ପ୍ରୋଟେକ୍ଟ କରିବେ, ପୁରା ଜୀବନ ଦେଇଦେବେ ପ୍ରୋଟେକ୍ସନ୍ କରିବା ପାଇଁ। ଏଭଳି ଗୋଟେ ସାଙ୍ଗ ଯିଏ ଜୀବନରେ ପାଇଥିବ, ଏଭଳି ଗୋଟେ ସ୍ପାଉସ୍ ମଧ୍ୟ ଯଦି ଜୀବନରେ ପାଇଥିବ, ସେମାନଙ୍କୁ ପ୍ରୋଟେକ୍ଟ କରିକି, ସେମାନଙ୍କୁ ସ୍ନେହ ଦେଇକି ରଖିବାର କଥା, because ଏମାନେ ବହୁତ ଫିୟର୍ସଲି ଆପଣଙ୍କ ପାଇଁ ଫାଇଟ୍ କରିବେ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଅକ୍ଷୟ କୁମାରଜୀ। ଅକ୍ଷୟ କୁମାରଜୀ, ତାଙ୍କର ମୂଲାଙ୍କ 9 ଏବଂ ସେ କେମିତି ତାଙ୍କର ସବୁ ମୁଭିରେ ପ୍ୟାଡ଼ମ୍ୟାନ୍ ହଉ ବା ଅନେକ ସୋସିଏଟାଲ ଇସ୍ୟୁଜକୁ ନେଇକି ସେ ମୁଭିଜ୍ କରନ୍ତି ଏବଂ ସିଏ ଗୋଟେ ଫିଟ୍ ହିରୋ ବୋଲି ପରିଗଣିତ। ତେଣୁ ଏମାନେ ଫିଟନେସ୍ ପାଇଁ ଯଦି ଧ୍ୟାନ ରଖିବେ, ତାହେଲେ ମଧ୍ୟ ଏମାନଙ୍କର ଗୋଟେ ବହୁତ ଭଲ ରେମେଡ଼ି ହୁଏ ଜୀବନରେ ସବୁ ସକ୍ସେସ୍ ପାଇବା ପାଇଁ। ସୋ ଆମେ ଡିସ୍କସ୍ କଲେ ମୂଲାଙ୍କ 1ରୁ ମୂଲାଙ୍କ 9 ଯାଏଁ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆପଣଙ୍କର ସହିତ ଦେଖାହେବ ଆଗାମୀ ଏପିସୋଡ଼ରେ। ଆପଣ ଆପଣଙ୍କର କ୍ୱେଶ୍ଚିନ୍ ନେଇକି ଆସିବେ, କ୍ୱେଶ୍ଚିନ୍ ରଖିବେ ଏବଂ ଆପଣଙ୍କର ଜୀବନକୁ କେମିତି ସହଜ ସରଳ ଆମେ କରିପାରିବା, ଛୋଟ ଛୋଟ ରେମେଡ଼ି ମାଧ୍ୟମରେ ଆମେ ଡିସ୍କସ୍ କରିବା। ଦେଖାହେବା ଆଗାମୀ ଏପିସୋଡ଼ରେ, ସଣ୍ଡେ ସକାଳ 10ଟା ବେଳେ, ସେମ୍ ଟାଇମ୍, Same place, MBC TV, ସକାଳ 10ଟା ବେଳେ ଟାରୋ କାର୍ଡସ୍ ୱିଥ୍ ରୋଜା ଶୋରେ। ନମସ୍କାର।